2017 ମସିହାରୁ ମହାକାଳୀ ହାଇସ୍କୁଲ ସଫଳତାର ଗୋଟେ ଗୋଟେ ପୃଷ୍ଠା ଯୋଡ଼ି ଚାଲିଛି ସମୟର କାନ୍ଥରେ। 2017ରେ ବ୍ଲକ ଟପ୍ପର ସତ୍ୟପ୍ରିୟ ସ୍ୱାଇଁ, 2018ରେ ବ୍ଲକ ଟପ୍ପର ସତ୍ୟରଞ୍ଜନ ପାତ୍ର, 2019ରେ ଆକାଂକ୍ଷା ପାତ୍ର, 2021ରେ ବିଶ୍ୱମୋହନ ସ୍ୱାଇଁ, 2022ରେ ଏକ ସମୟରେ ସାତୋଟି A1 ପାଇ ଛାତ୍ରଛାତ୍ରୀମାନେ କେବଳ ସ୍କୁଲର ଗୌରବ ବଢ଼ାଇ ନାହାନ୍ତି, ସମଗ୍ର ବ୍ଲକରେ ଏକ ଚର୍ଚ୍ଚାର ଶୀର୍ଷରେ ପହଞ୍ଚାଇ ଦେଇଛନ୍ତି ମହାକାଳୀ ହାଇସ୍କୁଲକୁ। ଏଥର ପୁଅମାନଙ୍କ ଠାରୁ ଝିଅମାନେ ଭଲ କରିଛନ୍ତି। ଆମେ ଏବେ ସାମ୍ନାରେ ଦେଖୁଛୁ ଶ୍ରଦ୍ଧାଞ୍ଜଳି ମିଶ୍ର, ଯିଏ ବେଲପାଳ ମହାକାଳୀ ହାଇସ୍କୁଲର ଗର୍ବ ଗୌରବ, ଯାହାଙ୍କ ନାଁ ଆଜି ଫଳକରେ ଅଛି। ତେଣୁ କଥା ହେବୁ ଟିକେ ତାଙ୍କ ସାଙ୍ଗରେ, 2022ର ରେଜଲ୍ଟକୁ ନେଇ କଥା ହେବୁ। ତମର ପୁରା ନାଁଟା ଟିକେ କୁହ।
ଶ୍ରଦ୍ଧାଞ୍ଜଳି ମିଶ୍ର।
ଆଚ୍ଛା, ମ୍ୟାଟ୍ରିକର ଯେଉଁ ରେଜଲ୍ଟ ଅଛି, ଯେତିକି ମାର୍କ ତମେ ପାଇଛ, କେତେ ନମ୍ବର ପାଇଛ?
540।
540ରେ କ'ଣ ଖୁସ୍ ନା ଆଉ ଅଧିକା ଆଶା କରୁଥିଲ?
ନା, ଅଧିକା ଆଶା କରୁଥିଲି।
କେତେ ପରସେଣ୍ଟେଜ ପାଖାପାଖି କମିଛି ତମର ନମ୍ବର, କେତେ କମିଛି?
95 ଆଶା କରିଥିଲି।
ଆଚ୍ଛା, ଯଦି ଆଜି ସମୟରେ ଗୋଟେ ସୁନା ଝିଅ ହିସାବରେ, ମହାକାଳୀ ହାଇସ୍କୁଲର ଗୋଟେ ଆଉ ନାଁ କରିଥିବା ପିଲା ହିସାବରେ ଆମେ ଶ୍ରଦ୍ଧାଞ୍ଜଳିକୁ ଆଜି ଜାଣୁଛୁ, ସମାଜ ଜାଣୁଛି, ଦୁନିଆ ଜାଣୁଛି। କେରଡାକ୍ରିଏସନ୍ ଗୋଟେ ଅଭିନନ୍ଦନ କରିବା ପାଇଁ ତାଙ୍କ ଘରେ ପହଞ୍ଚିଛି। କ'ଣ ଲକ୍ଷ୍ୟ ରଖିଛ, ଆଗକୁ କ'ଣ ହେବ ବୋଲି?
Doctor, neurologist.
Neurologist ହେବ। ତେଣୁ ପ୍ରାଣମୂର୍ଚ୍ଛା ସଂଗ୍ରାମ ନ କଲେ ସଫଳତା ନାହିଁ। ଶ୍ରଦ୍ଧାଞ୍ଜଳି, ଏ କଥାଟା ମନେ ରଖ। ଆଉ ଏବେ ସମୟରେ ତୁମେ ମିଡ଼ିଆକୁ ଗୋଟେ କଥା ଦେଇଛ ଯେ ଡାକ୍ତରଟା ହେବ, ରୋଗୀମାନଙ୍କ ସେବା କରିବ, ସାଧାରଣ ବର୍ଗରେ ମିଶିବ। ତା ପାଇଁ ତୁମକୁ ଉଦ୍ୟମ ରଖି ଜାରି ରଖିବା ପାଇଁ ପଡ଼ିବ। ତେଣୁ ଯାହା ହେଉ, 2022ର A1 grade ପାଇ ବେଲପାଳ ମହାକାଳୀ ହାଇସ୍କୁଲର ଗୋଟେ ଗୌରବର ଫଳକରେ ନାଁ ଲେଖିଥିବାରୁ ମୁଁ ତୁମକୁ ଅଭିନନ୍ଦନ କରୁଛି।